ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ବଲାଙ୍ଗୀର ଚକଡ଼ା ପୋକ ପ୍ରଭାବିତ ଅଞ୍ଚଳରେ ବିରୋଧୀ ଦଳର ନେତା ନରସିଂହ ମିଶ୍ର। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ କୁଟୁମଡେଲା ଗାଁର ଚାଷୀ ଘାସିରାମ ପଟେଲ ଏବଂ ତାଙ୍କ ଭାଇ ସଦାନନ୍ଦ ପଟେଲଙ୍କ ଚାଷ ଜମି ବୁଲି ଦେଖିଛନ୍ତି ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର। ଚକଡ଼ା ପୋକ ଲାଗି ଏହି ଦୁଇ ଭାଇଙ୍କ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଯାଇଥିଲା। ଫଳରେ ଗତ 3 ତାରିଖରେ ଦୁଇ ଜଣ ନିଜ ନିଜ ଜମିରେ ନିଆଁ ଲଗାଇ ଦେଇଥିଲେ। ନରସିଂହ ସ୍ଥିତି ଅନୁଧ୍ୟାନ କରିବା ପରେ ଚାଷୀଙ୍କୁ ସାନ୍ତ୍ୱନା ଦେଇଥିଲେ। ଚାଷୀଙ୍କୁ କ୍ଷତିପୂରଣ ପାଇଁ ସରକାର ଘୋଷଣା କରିଥିବା ପ୍ୟାକେଜ ସମୁଦ୍ରକୁ ଶଙ୍ଖେ ବୋଲି ନରସିଂହ କହିଛନ୍ତି।
ପୋକମାନକେ ପୁଡ଼େଇ ଦିଆଯାଏ ବେଲେ ଅନ୍ୟ ଧାନଟା ଉପକୃତ ହେବା ବୋଲିକିରି ଭାବିକିରି ସେ ଧାନ ମାନକେ ପୁଡ଼େଇ ଦେଲୁ। ଏତେ ଜିନିଷ ସାରିଲା ପରେ ବି ପ୍ରଶାସନ ଆଜ ଦିନ ତକ ଆମର ପାଖକେ ନେଇ ଆସିବାର ତେଲ ବାଧ୍ୟ ଦୁଃଖର କଥା। ଯଦି ପ୍ରଶାସନ ଏନ୍ତା ଅବହେଳା ହେବା, ଆମେ ବାଧ୍ୟ ହେଇକିରି ରାଜରାସ୍ତାରେ ଓହ୍ଲାମୁ।
ଯେଉଁ କ୍ଷତିପୂରଣ ରାଶି, ଯେଉଁ ସାହାଯ୍ୟ ରାଶି ଘୋଷଣା କରିଛନ୍ତି, ତା ସମୁଦ୍ରକୁ ଶଙ୍ଖେ ପାଣି। ଅତଏବ ୟାକୁ ଅନ୍ତତଃ ଯାହା ଖର୍ଚ୍ଚ ସରକାରଙ୍କ ହିସାବରେ ହୁଏ, ତାର ଅର୍ଦ୍ଧାଂଶ ଲୋକଙ୍କୁ ସାହାଯ୍ୟ ଆକାରରେ ଦିଅନ୍ତୁ, ଯାହାଦ୍ୱାରା କି ଚାଷୀ ତାର ଧାନକୁ ନିଆଁ ଲଗେଇବ ନାହିଁ କିମ୍ବା ଆତ୍ମହତ୍ୟା କରିବ ନାହିଁ।
ଟ୍ୟାକ୍ସ କଲେକ୍ସନ ଅଧିକାରୀଙ୍କ ସୁରକ୍ଷା ଦାବି କରି ସିଏମ୍ସି ଅଫିସ ଘେରାଉ କଲେ 200ରୁ ଅଧିକ ଟ୍ୟାକ୍ସ କଲେକ୍ସନ ଅଧିକାରୀ। କଟକ ବାଲିଯାତ୍ରା ପଡ଼ିଆରେ ଗତକାଲି କଟକ ମହାନଗର ନିଗମ ପକ୍ଷରୁ ଟ୍ୟାକ୍ସ ଆଦାୟ କରୁଥିବା ଦୁଇ ଜଣ ଅଧିକାରୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା। ଏହାକୁ ବିରୋଧ କରି କଟକ ମହାନଗର ନିଗମ କମିଶନଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଟ୍ୟାକ୍ସ ଅଧିକାରୀ। ବାଲିଯାତ୍ରାରେ ଥିବା ଷ୍ଟଲଗୁଡ଼ିକରୁ ଟ୍ରେଡିଂ ଟ୍ୟାକ୍ସ ଆଦାୟ କରୁଥିବା ସମୟରେ ପୋଲିସ ଏମାନଙ୍କୁ ଥାନାକୁ ନେଇ 4 ଘଣ୍ଟା ଧରି ପଚରାଉଚରା କରିଥିଲା। ଅଧିକାରୀ ଦୁଇ ଜଣ ନିଜର ପରିଚୟ ପତ୍ର ଦେଖାଇବା ସହିତ ଟ୍ୟାକ୍ସ ଆଦାୟ ପ୍ରମାଣପତ୍ର ବି ଦେଖାଇଥିଲେ। ହେଲେ ମଧ୍ୟ ପୋଲିସ ତାଙ୍କୁ ଛାଡ଼ିନଥିଲା।
କାଲି ଅସୁବିଧା ହେଇଛି କ'ଣ, ଅଫିସ୍ ଅର୍ଡ଼ର କରିଥିଲା ଯାଇକି ଗ୍ରାଉଣ୍ଡରେ ତାଙ୍କର trade licence and temporary collection କରିବା ପାଇଁ। କାଲି ଯେତେବେଳେ ଆମ ଷ୍ଟାଫ୍ ମାନେ କଲେକ୍ସନ୍ କରୁଥିଲେ, ପୋଲିସ ତାଙ୍କୁ ଆସିକି ଆରେଷ୍ଟ କଲା ଭଳିଆ ନେଇକି ତାଙ୍କୁ କ୍ୟାମ୍ପରେ ବସ। ଆମର ଦାବି, ଯେପର୍ଯ୍ୟନ୍ତ କର୍ମଚାରୀଙ୍କୁ ସୁରକ୍ଷା ନ ଦିଆହେଇଛି ସେ ପର୍ଯ୍ୟନ୍ତ ଆଜି ଆମେ ଷ୍ଟ୍ରାଇକ୍ରେ। ଆଜି କେବଳ ଟ୍ୟାକ୍ସ ଆଣ୍ଡ ଲାଇସେନ୍ସ ଏତିକି ଷ୍ଟ୍ରାଇକ୍କୁ ଯାଇଛନ୍ତି, ଯେଉଁମାନେ ଆଦାୟ କରିବାକୁ ଯାଇଛନ୍ତି ଫିଲ୍ଡ। ତାପରେ କାଲି ନିଶ୍ଚିନ୍ତ ବହୁ ରୂପ ଧରିବ ଯଦି ଆଜି ଡିସାଇଡ୍ ନ ହୁଏ।
ପୁରୀ ସମୁଦ୍ର କୂଳରେ ଥିବା ଯାତ୍ରୀ ନିବାସରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ବିଶେଷ କ୍ଷୟକ୍ଷତି ହୋଇନି। ଯାତ୍ରୀ ନିବାସରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ସୂଚନା ରହିଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ସଠିକ୍ ଭାବେ ଜଣାପଡ଼ିନାହିଁ। ଯାତ୍ରୀ ନିବାସରେ ଫାୟାର ସେଫ୍ଟି ମେଜର୍ସ ନିଆଯାଇଥିଲା ନା ନାହିଁ ତଦନ୍ତ କରାଯାଇ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସହକାରୀ ଅଗ୍ନିଶମ ଅଧିକାରୀ କହିଛନ୍ତି।
ଆଉ ଯାତ୍ରିକା ନିବାସର ଯେଉଁ ତାଙ୍କର ରହିଛି, ସେ ଯେଉଁ ପାଖରେ ଯେଉଁ ଟେଣ୍ଟ ହାଉସଟା, ସେଇଥିରେ ଟେଣ୍ଟ ହାଉସରେ ନିଆଁ ଲାଗିଥିଲା। ସେଥିରେ ପଟା, ଅନ୍ୟାନ୍ୟ ଜିନିଷ ସାମଗ୍ରୀ ଯାହା ସବୁ ଆମେ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରୁଛୁ। ମାନେ ଫାୟାର ସେଫ୍ଟି ତାଙ୍କର କ'ଣ ରଖିଛନ୍ତି କ'ଣ ନାହିଁ ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବୁ। ବର୍ତ୍ତମାନ ମାନେ ନିଆଁ ଲିଭା କାର୍ଯ୍ୟ ସରିଲା ପରେ ତାପରେ ତାର ଫଲୋଅପ୍ ଆକ୍ସନ୍ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଯିବ।
ଚଳିତ ବର୍ଷ ପର୍ଯ୍ୟଟନ ଋତୁଠାରୁ ଚିଲିକାର ଅଭୟାରଣ୍ୟ ନଳବଣ ସୌନ୍ଦର୍ଯ୍ୟ ଦେଖିବାକୁ ବଞ୍ଚିତ ହେବେ ପର୍ଯ୍ୟଟକ। ଏହା ପକ୍ଷୀ ଅଭୟାରଣ୍ୟ ହୋଇଥିବାରୁ ନଳବଣ ଭିତରକୁ କୌଣସି ଡଙ୍ଗା ଯିବାକୁ ଅନୁମତି ଦିଆଯିବ ନାହିଁ। ଏନେଇ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଚିଲିକା ଉପକୂଳ ଏବଂ ଡଲଫିନ୍ ଦେଖିବାର ମଜା ନେଇପାରିବେ ପର୍ଯ୍ୟଟକ। ଏଥିପାଇଁ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ଏଥିସହିତ ପର୍ଯ୍ୟଟକଙ୍କୁ ଚିଲିକାରେ ସମସ୍ତ ସୁବିଧା ପ୍ରଦାନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ଚିଲିକାରେ ଥିବା ସମସ୍ତ ଡଙ୍ଗାଗୁଡ଼ିକୁ ପଞ୍ଜୀକରଣ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଦହିଖିଆଠାରେ ପର୍ଯ୍ୟଟକଙ୍କ ପାଇଁ ସୂଚନା କେନ୍ଦ୍ର ରହୁଥିବା ବେଳେ ପୁରୀ ସାତପଡ଼ା ରାସ୍ତାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 30ଟି ସୂଚନା ଫଳକ ଲଗାଯିବ। ଏପଟେ ନକଲି ମୁକ୍ତା ମାଳି ବିକ୍ରି ଉପରେ ଅଙ୍କୁଶ ଲଗାଯାଇଛି।
ଯେଉଁଥିରେ କି ଆଜି ଡିସାଇଡ଼୍ ହେଲା ଯେ କୌଣସି ଲୋକ ଗଭର୍ଣ୍ଣମେଣ୍ଟ ରେଟ୍ରୁ ଅଧିକା ନେଇପାରିବେ ନାହିଁ। ତେଣୁ ଯଦିଓ ରେଟ୍ଟା ଆଜି ଫାଇନାଲ୍ ହେଇନି, କିନ୍ତୁ ରେଜିଷ୍ଟ୍ରେସନ୍ ପାଇଁ ବୋଟ୍ରେ ରେଜିଷ୍ଟ୍ରେସନ୍ରେ ଯେମିତି ଆପଣ ଜାଣିଥିବେ, 2-3 ଦିନ ମାନେ 15 ଦିନ ତଳେ ଜଣେ ଲୋକ ଏକ୍ସପାୟାର କରିଥିଲେ ସାତପଡ଼ାରେ ବୋଟ୍ରୁ ଖସି ପଡ଼ି। ତେଣୁ ବୋଟ୍ର ରେଜିଷ୍ଟ୍ରେସନ୍ is a ମଷ୍ଟ, ଯେଉଁଟାକି 31 ତାରିଖ ଡିସେମ୍ବର ସୁଦ୍ଧା ଦିଆଗଲା ସେମାନଙ୍କୁ ଟାଇମ୍।
ଅଭୟାରଣ୍ୟ ଭିତରକୁ କାହାକୁ ପ୍ରବେଶ ନିଷେଧ ଯେହେତୁ ସରକାରଙ୍କ ଆଇନ ଅଛି, ତେଣୁ ଆଜି ନଳବଣଟାକୁ ବାଦ ଦିଆଗଲା ଏବଂ ସି ମାଉଥ, ଡଲଫିନ୍, ବାର୍ଡ଼ ଏଗୁଡ଼ାକ ଦେଖେଇବେ ଯାହା ଆଉଟର ଚ୍ୟାନେଲ ଭିତରେ, ଏବଂ ପର୍ଯ୍ୟଟକମାନଙ୍କୁ କେମିତି ସୁଚାରୁ ରୂପରେ ବୁଲେଇ ପାରିବେ ଚିଲିକାରେ ସେ ବାବଦରେ ବିଶଦ ଭାବରେ ଆଲୋଚନା ହେଲା।
ବନ୍ଧୁକ ଦେଖାଇ ଡକାୟତି କରିଥିବା 5 ଜଣ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏପଟେ ରାଜଧାନୀରେ ଓୟୁଟି କୃଷି ବିଶ୍ୱବିଦ୍ୟାଳୟର ଷ୍ଟାଫ୍ କ୍ୱାର୍ଟର୍ସରୁ ଲୁଟିଛନ୍ତି ଦୁର୍ବୃତ୍ତ। ଖୋଦ୍ ଡିନ୍ଙ୍କ ଘରୁ ଲୁଟିନେଲେ ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ କବାଟ ତାଡ଼ି ଦୁର୍ବୃତ୍ତ ଲୁଟ୍ କରିଥିବା ନେଇ ଡିନ୍ ଲଳିତ ମୋହନ ପଟ୍ଟନାୟକ ଲିଖିତ ଅଭିଯୋଗ କରିଛନ୍ତି। ସେ ସୁରକ୍ଷା ଲୋଡ଼ିବା ସହିତ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ଗତକାଲି ପରିବାର ଲୋକେ ବାହାରକୁ ଯାଇଥିବା ସମୟରେ ଡିନ୍ କଲେଜ ଯାଇଥିଲେ। ରାତିରେ ଘରକୁ ଫେରିବା ପରେ ଦେଖିବାକୁ ପାଇଥିଲେ ଘରୁ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଘରେ ଥିବା ଟଙ୍କା ଏବଂ କିଛି ଆସବାବପତ୍ର ଚୋରି କରି ନେଇଛନ୍ତି। ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି। ସେପଟେ 2 ବର୍ଷ ତଳେ ଇନ୍ଫୋସିଟି ଥାନା ଅଞ୍ଚଳରେ ଘରେ ପଶି ବନ୍ଧୁକ ଦେଖାଇ ଡକାୟତି କରିଥିବା 5 ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଚୋରା ସାମଗ୍ରୀ ପୋଲିସ ଜବତ କରିଛି।
ଚୋରି ସେ ଆଲମିରାରୁ ପଇସା ନେଇଯାଇଛନ୍ତି କିଛି, ଆଉ ଅନ୍ୟ ଆଲମିରାଟା ଖୋଲିବା ପାଇଁ ଚେଷ୍ଟା କରିଛନ୍ତି କିନ୍ତୁ ଖୋଲି ପାରିନାହାନ୍ତି, ଅଧା ଭଙ୍ଗାରେ ରହିଯାଇଛି ସେଟା। ଚୋରି ବଢ଼ୁଛି, ଦିନ ବେଳେ ବି ହେଇଯାଉଛି ମଝିରେ। ଏମିତି ଘର ଛାଡ଼ିକି ସେମାନେ ନଜର ରଖୁଛନ୍ତି କିଏ କେତେବେଳେ କେତେ ସମୟ କୁଆଡ଼େ ଯାଉଛନ୍ତି। ସଚେତନଟା ଆମକୁ ଟିକେ ସଚେତନ ବଢ଼ାଇବାକୁ ପଡ଼ିବ, ଆଉ ଗାର୍ଡ଼ିଂ ପାଟ୍ରୋଲିଂ ଏଇଗୁଡ଼ା ଜିନିଷ ବଢ଼ାଇବା ଦରକାର ପଡ଼ୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଯେ ସେମାନେ ଆଟେମ୍ପ୍ଟ କରିଥିଲେ, କିନ୍ତୁ ମାନେ ବେଶୀ କିଛି ତାଙ୍କର କରିପାରିନାହାନ୍ତି, ଚୋରି ଯାଇନି। ଆଉ ବର୍ତ୍ତମାନ ଆମର ଚାଲିଛି, ସେଠି ଇନକ୍ୱାରି ଚାଲିଛି, ଆଇଆଇସି ବି ନିଜେ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, କୌଣସି ଭ୍ୟାଲୁଏବୁଲ୍ ସେମିତି ଜିନିଷ ଯାଇନି।
ବାଲିଯାତ୍ରା ତଳପଡ଼ିଆରେ ମୀରା ମସଲା ପକ୍ଷରୁ ଖୋଲାଯାଇଥିବା ଷ୍ଟଲରେ ଲାଗିଛି ଗ୍ରାହକଙ୍କ ଭିଡ଼। କମ୍ପାନୀ ପକ୍ଷରୁ ଦିଆଯାଉଥିବା ଆକର୍ଷଣୀୟ ଅଫର ଏବଂ ଉପହାର ପାଇଁ ଷ୍ଟଲ ନିକଟକୁ ଛୁଟୁଛନ୍ତି ଗ୍ରାହକ। 200 ଟଙ୍କା ଉପରକୁ କିଛି ସାମଗ୍ରୀ କିଣିଲେ ଉପହାର ଦିଆଯାଉଥିବାରୁ ଗ୍ରାହକ ବେଶ୍ ଖୁସି ଅଛନ୍ତି।
ବାଲିଯାତ୍ରାରେ ଆମେ ସବୁ ବର୍ଷ ଲଗାଉ ବାଇ ୱାନ୍ ଗେଟ୍ ୱାନ୍, ତ ଆମର ସବୁ ବର୍ଷ ଥାଏ ସ୍କିମ୍ଟା। ତାପରେ ଆମେ ଅଲଗା ଅଲଗା ସ୍କିମ୍ ଆଡ଼୍ କରୁ। ଏଇ ବର୍ଷ ଆମେ 200 ଟଙ୍କାରୁ ନେଇକି 5000 ଟଙ୍କାରେ ସ୍କିମ୍ ରଖିଛୁ। 200 ଟଙ୍କାରେ ମଗ ଅଛି, 5000 ଟଙ୍କାରେ ଆମେ ଦେଉଛୁ ପ୍ରେସର କୁକର୍ ଦେଉଛୁ। ତେଣୁ ସେଇଭଳି ଅନ୍ୟାନ୍ୟ ପ୍ରଡ଼କ୍ଟ ବି ରହୁଛି।
ବିଭିନ୍ନ ଅଞ୍ଚଳରେ ଚକଡ଼ା ପୋକ ପ୍ରାଦୁର୍ଭାବ ଏବଂ ଏହା ପ୍ରଭାବରେ ଧାନ ଚାଷରେ ବ୍ୟାପକ କ୍ଷତି ଏବଂ ଚାଷୀ ମୃତ୍ୟୁର ପ୍ରତିବାଦ କରି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟବ୍ୟାପୀ ଆନ୍ଦୋଳନ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକକୁ ଘେରାଉ କରିଛନ୍ତି ବିଜେପି କୃଷକ ମୋର୍ଚ୍ଚାର କର୍ମୀ ଆଉ ନେତା। ସେହିପରି କଳାହାଣ୍ଡି ଜିଲ୍ଲା କଲମପୁରରେ ମଧ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜେପି କୃଷକ ମୋର୍ଚ୍ଚାର କର୍ମୀମାନେ ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ବିଜେପିର ଏହି ଆନ୍ଦୋଳନ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଶ୍ରେଣୀ ବର୍ଜନ କରି ରାସ୍ତାରେ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲାର କୋରେଇ ହାଇସ୍କୁଲର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ସରକାରୀ ଯୋଜନାରେ ମାଗଣା ସାଇକେଲ ମିଳିନଥିବା ଅଭିଯୋଗରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଧାରଣା ଚାଲୁ ରହିବ ବୋଲି ଅଭିଭାବକ କହିଥିବା ବେଳେ ସମସ୍ୟାର ସମାଧାନ କରାଯିବ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି।
ମୁଁ କରିଛି ଝିଅ ପିଲାମାନଙ୍କୁ ସାଇକେଲ ପଇସା ମିଳିବ, ହେଲେ ଆମକୁ ମିଳୁନି। ଖାଲି 10 ଥର କହୁଛନ୍ତି ଏଟା ଆଣିକି ଦିଅ, ସେଟା ଆଣିକି ଦିଅ, ଆମେ ଦେଲା ପରେ ବି ମିଳୁନି ପଇସା।
2 ବର୍ଷ ହେଲାଣି ଆମକୁ ସାଇକେଲ ପଇସା ଦେବେ ବୋଲି କହୁଛନ୍ତି, ହେଲେ 2 ବର୍ଷ ହେଲାଣି ଆମକୁ ପଇସା ମିଳୁନି। ଆଉ ଆମ ବ୍ୟାସନଗରରୁ ତହସିଲଦାର ଆସିଥିଲେ, କହିଥିଲେ ଆମେ 15 ଦିନ ଭିତରେ ଆମ ପଇସା ଆମକୁ ଯୋଗ କରିକି ଆପଣଙ୍କୁ ଇସ୍ୟୁ କରିମୁ। ହେଲେ ତଥାପି 15 ଦିନ ପରେ ହେଲାଣି ବି ପଇସା ଆସୁନାହିଁ। ଦ୍ୱିତୀୟ କଥା ହେଲା ଯେ ଆମ ସାର୍ ମ୍ୟାଡ଼ାମ୍ ମାନେ ଆମକୁ କମ୍ପ୍ଲେନ୍ ଦେଉଛନ୍ତି ଯେ ଆମର ପରୀକ୍ଷାରେ ତୁମମାନଙ୍କୁ ଫେଲ୍ କରାଇମୁ।
ସରକାର ନିୟମ ଲାଗୁ କରିଛି କିନ୍ତୁ ଝିଅ ପିଲାଙ୍କୁ ସାଇକେଲ ଦେବା ପାଇଁ, ଏମାନେ କିନ୍ତୁ ସାଇକେଲ ଦଉନାହାନ୍ତି। ମୋ ଝିଅ 9 କ୍ଲାସରେ ପଢ଼ିକି ସେମାନେ ସାଇକେଲ ତା ସାଙ୍ଗସାଥି ପାଇକି ଚଢ଼ିଲେଣି, କିନ୍ତୁ ମୋ ଝିଅର ମିଳୁନାହିଁ। ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁମାନେ କ୍ଲାସ ସରିଲାଣି ସେମାନଙ୍କ ପରୀକ୍ଷା ଆସିଲାଣି, କିନ୍ତୁ ସେମାନଙ୍କୁ ବି ସାଇକେଲ ଦିଆଯାଉନାହିଁ। କିନ୍ତୁ ସବୁଦିନ ଏମିତି ଷ୍ଟ୍ରାଇକ୍ ହେଲା, 2 ଥର 3 ଥର 4 ଥର ହେଲା ପରେ ବି ସେମାନେ ସାର୍ କହୁଛନ୍ତି ପାଣିକୋଇଲି ଯା, ଏଠି ଯା, ସେଠି ଯା, ଏମାନେ ଆସୁନାହାନ୍ତି। କିନ୍ତୁ ଡିଓକୁ ବି ଡାକିଲୁ, ସେ କହୁଛି ମୁଁ ଯିବିନି। ଆମକୁ ଯେମିତି ହେଲେ ସାଇକେଲ ଯେପର୍ଯ୍ୟନ୍ତ ନ ମିଳିବ ଆମେ ସେ ପର୍ଯ୍ୟନ୍ତ ରୋଡ ଉପରେ ବସିମୁ।
ରହିଯାଇଛି। ସେତେବେଳେ ସାର୍ ଯିଏ ଥିଲେ ପ୍ରଧାନ ଶିକ୍ଷକ, ତାଙ୍କର ତ୍ରୁଟି ଏବଂ କିରାନୀ ବି ତ୍ରୁଟି, ସେ ଉଭୟଙ୍କର ତ୍ରୁଟି ଥାଇପାରେ। 136 ଜଣ ପାଇବେ ସାଇକେଲ, 2 ଜଣ ନବମ ଶ୍ରେଣୀର ପିଲା ଆଉ ବାକି ଦଶମ। ତ ଆଗ ଦିନ ସେମିତି ଷ୍ଟ୍ରାଇକ୍ ହୋଇଥିଲା ଏବଂ ତାକୁ ଆମର DO sir ସମୟ ନେଇଥିଲେ 7 ଦିନ, 7 ଦିନ 15 ଦିନ ଅତିକ୍ରାନ୍ତ କରିଯାଇଛି ଏବଂ ସେ କହିଲେ ଯେ ଚେଷ୍ଟା ଚାଲିଛି, ପ୍ରୋସେସିଂ ଚାଲିଛି, DPO ଅଫିସରେ ହେବ।
କନ୍ଧମାଳର ବାଲିଗୁଡ଼ାରେ ଗୋପବନ୍ଧୁ ଜ୍ୟୋତି ପହଞ୍ଚିବା ପରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନୂଆସାହି ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ପ୍ରଥମେ ଗୋପବନ୍ଧୁ ଜ୍ୟୋତିରେ ପୁଷ୍ପମାଲ୍ୟ ଦେଇ ପ୍ରଣାମ ଜଣାଇଥିଲେ। ସେହିପରି ବାଲିଗୁଡ଼ାର ବସଷ୍ଟାଣ୍ଡ, ନେହେରୁ ଛକ ଏବଂ ଗାନ୍ଧୀ ଛକଠାରେ ଅଞ୍ଚଳବାସୀ ଗୋପବନ୍ଧୁ ଜ୍ୟୋତିକୁ ସ୍ୱାଗତ କରିଥିଲେ। ନାସ୍କମ୍ ଇମର୍ଜି 50 2017 ଷ୍ଟାର୍ଟଅପ୍ ତାଲିକାରେ ଯୁବ ଓଡ଼ିଆ ସୁବ୍ରତ ପରିଡ଼ାଙ୍କ କମ୍ପାନୀ ରେସ୍ ଟ୍ରାକ୍ ଏଆଇ। ଏଇଥିପାଇଁ ବେଙ୍ଗାଲୁରୁରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନ୍ୟାସ୍କମ୍ର ଚେୟାରମ୍ୟାନ୍ ମୁକୁଲ ରୟ ସୁବ୍ରତ ପରିଡ଼ାଙ୍କୁ ସମ୍ମାନିତ କରିଛନ୍ତି। ମାର୍ଭିନ୍ ପ୍ରୋଜେକ୍ଟ ପାଇଁ ରେସ୍ ଟ୍ରାକ୍କୁ ମିଳିଛି ଏହି ପୁରସ୍କାର। ମାର୍ଭିନ୍ ହେଉଛି ପ୍ରଥମ ଆର୍ଟିଫିସିଆଲ ରୋବୋଟ୍, ଯାହାଦ୍ୱାରା କି ବ୍ୟବସାୟୀମାନେ ନିଜ ବ୍ୟବସାୟକୁ ଆଗେଇ ନେଇପାରିବେ। 2017ରେ ସୁବ୍ରତ ପରିଡ଼ା ଏବଂ ତାଙ୍କ କମ୍ପାନୀକୁ ଏହା ହେଉଛି ତୃତୀୟ ସମ୍ମାନ। ଏହା ଆଗରୁ Race Track AI best innovative startup of the year ଏବଂ ଏଇଜିଏସ୍ ଗ୍ରାହାମ ବେଲ୍ ପୁରସ୍କାର ପାଇଛି।
ବର୍ଷ ମାନେ 400 ଆପ୍ଲିକେସନ୍ ଭିତରୁ 140ଟା ଆପ୍ଲିକେସନ୍ ମାନେ ଅଲ୍ ଓଭର ଇଣ୍ଡିଆରୁ ମାନେ ସର୍ଟଲିଷ୍ଟ ହେଇଥିଲା। ସେଇ 140ଟାରୁ ମାନେ ଯେଉଁ 50ଟାଙ୍କୁ ମାନେ ସେମାନେ ଯେଉଁ ଅଲ୍ ଇଣ୍ଡିଆ ଲେଭେଲର ଫାଇନାଲ୍ କଲେ, ସେଇ 50ଟା ଭିତରେ ଆମେ ଆସୁଛୁ। ଯଦି କହିବେ ମାନେ ଓଡ଼ିଶା ସମାଜ ପାଇଁ କିଛି କରିବାକୁ ଚାହୁଁଛୁ, ଆମେ ଓଡ଼ିଆ ଜାତି ପାଇଁ କିଛି କରିବାକୁ ଚାହୁଁଛୁ, ସେଇଟା ମନରେ ମାନେ ହୃଦୟରେ ସେଇ ଜିନିଷଟା ଧରିକିରି ଚାଲି।
ଯେହେତୁ 2017ରେ ତିନିଟା ମିନ୍ସ ପ୍ରାଇଜ୍ ମିଳିସାରିଲାଣି, ତ ଏଇଟା ମୋ ପାଇଁ ନୁହେଁ, ଆମ ଓଡ଼ିଶା ପାଇଁ ବି ବହୁତ ଗୌରବର କଥା। ଭଗବାନଙ୍କର ଆଶୀର୍ବାଦ, କର୍ମ କରିଯାଅ, ଫଳ ଭଗବାନ ଦେବେ। ଜଗନ୍ନାଥଙ୍କ କୃପାରୁ, ବାପା ମାଆଙ୍କର ଆଶୀର୍ବାଦ ଆଜି ଆମକୁ ମିଳିଛି, ବହୁତ ଖୁସି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦାଠାରେ ଅଲ୍ ଇଣ୍ଡିଆ ତବଲିଗ ସିରତ ପକ୍ଷରୁ ଦିନିକିଆ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୌଲାନା ମିସବାହି ହବିବଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଇସ୍ତେମାରେ ବହୁ ମୌଲବୀ ଏବଂ ଧର୍ମଗୁରୁମାନେ ଯୋଗ ଦେଇଥିଲେ। ଏହି ଅବସରରେ ସମୂହ ନମାଜ ପାଠ ସହିତ ବିଶ୍ୱଶାନ୍ତି ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଏହି ସମ୍ମିଳନୀରେ ଯାଜପୁର ସହିତ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରୁ ମୁସଲମାନ ଧର୍ମାବଲମ୍ବୀମାନେ ଯୋଗ ଦେଇଥିଲେ। ଅସ୍ଥାୟୀ ପୌର କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବି। ଓଡ଼ିଶା ଅସ୍ଥାୟୀ ପୌର କର୍ମଚାରୀ ସଂଘ ଭଦ୍ରକ ଶାଖା ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ବି ପ୍ରଦାନ କରାଯାଇଥିଲା। ଦାବି ପୂରଣ ନ ହେଲେ ଆସନ୍ତା 22 ତାରିଖରେ ରାଜଧାନୀରେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ଡାକ୍ତର ଓମକାର ହୋତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ଡାକ୍ତର ହୋତାଙ୍କୁ ପ୍ରଥମ ଉତ୍କଳମଣି ଗୋପବନ୍ଧୁ ଦାସ ସମ୍ମାନରେ ସମ୍ମାନିତ କରିଛନ୍ତି। ଡାକ୍ତରୀ କ୍ଷେତ୍ରରେ ଉତ୍କୃଷ୍ଟ ସେବା ଲାଗି ପ୍ରତିବର୍ଷ ଜଣେ ଡାକ୍ତରଙ୍କୁ ଏହି ସମ୍ମାନ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କିଛିଦିନ ତଳେ ଡାକ୍ତର ହୋତା ଜଣେ ଗୁରୁତର ରୋଗୀଙ୍କୁ ଅଧିକ ଚିକିତ୍ସା ପାଇଁ ଖଟରେ ବୋହି ଡାକ୍ତରଖାନାକୁ ନେଇଥିଲେ। ଆଉ ତାଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ ଡାକ୍ତରଙ୍କୁ ପ୍ରଶଂସା କରିଥିଲେ।
Today we honor Dr. Omkar Hota for his exemplary commitment in walking the extra mile in bringing healthcare to some of the remote villages of Malkangiri. I am sure there are many doctors, paramedical staff, individuals and organizations in the various corners of the state running the extra mile in providing selfless healthcare. Utkalmani Gopabandhu Das is the symbol of sacrifice and selfless service. In his memory, Utkalmani Gopabandhu Das Award for Dedicated Selfless Service shall be awarded in the health sector from this year.
ନିଶ୍ଚିତ ଭାବରେ ଖୁସି ଲାଗୁଛି କି ମୁଁ ଭାବିନଥିଲି ଗୋଟେ ମୁଁ ଏମିତି ସାଧାରଣ ଗୋଟେ ଛୋଟ କାମ ଗୋଟେ ଏତେ ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିଯିବ ବୋଲି ଭାବିନଥିଲି। ଯାହା ବି ହଉ, ବହୁତ ଖୁସି ଲାଗୁଛି କି ରାଜ୍ୟର ସବୁଥିରୁ ମୁଖ୍ୟ ଯିଏ ସର୍ବୋଚ୍ଚ ଶାସନକର୍ତ୍ତା, ସେ ମୋତେ ଆଜି ଏତେ ସମ୍ମାନ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଆଜି ବହୁତ ଖୁସି। ଆଜି ମୋ ପାଇଁ ଏ ଦିନଟା ସବୁଦିନ ପାଇଁ ମନେ ରହିବ। ମୁଁ ନିଶ୍ଚିତ ଭାବରେ ଭାବୁଛି କି ଏଇଟା ସବୁ ଡାକ୍ତର ଭାଇମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ ଦେବ।
ପ୍ଲାଷ୍ଟିକ୍ ବ୍ୟାଗ୍ରୁ ନବଜାତ ଶିଶୁ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ବଡ଼ ଦେଉଳି ଛକ ନିକଟରେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଜଣେ ବ୍ୟକ୍ତି ବ୍ୟାଗ୍ଟିକୁ ଆଣି ଗଛରେ ଟାଙ୍ଗି ଦେଇ ଚାଲିଯାଇଥିଲେ। ତେବେ କିଛି ସମୟ ପରେ ପିଲାର କାନ୍ଦ ଶୁଣି ସ୍ଥାନୀୟ ଲୋକେ ଶିଶୁପୁତ୍ରଟିକୁ ଉଦ୍ଧାର କରିଥିଲେ। ପିଲାଟିକୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଶିଶୁ ସୁରକ୍ଷା ୟୁନିଟ୍କୁ ଶିଶୁଟିକୁ ହସ୍ତାନ୍ତର କରାଯାଇଥିଲା। ନୟାଗଡ଼ ଜିଲ୍ଲା ଶରଣକୁଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଧାରଣା। ଏନେଇ ସ୍ୱାସ୍ଥ୍ୟସେବା ସମିତି ପକ୍ଷରୁ ଶରଣକୁଳ ବନ୍ଦ ଡାକରା ଦିଆଯାଇଛି। ଡାକ୍ତରଖାନାରେ 5 ଜଣ ଡାକ୍ତର ପଦବୀ ଥିବାବେଳେ ଜଣେ ମାତ୍ର ଡାକ୍ତର ଆସୁଥିବା ଅଭିଯୋଗ ହୋଇଛି। ତେବେ ପ୍ରଶାସନ ଡାକ୍ତର ସମେତ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆଣିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସମିତି ଚେତାବନୀ ଦେଇଛି। ଜଗାକାଳିଆଙ୍କ ଆଶୁ ଆରୋଗ୍ୟ କାମନା କରି ଜଗତସିଂହପୁର ଜିଲ୍ଲା ଗରମା ପଞ୍ଚାୟତର ସାରଳୋ ଗାଁରେ ଗ୍ରାମବାସୀମାନେ ସାମୂହିକ ଦୀପଦାନ କରିଛନ୍ତି। ସ୍ଥାନୀୟ ମନ୍ଦିରରେ ଗ୍ରାମବାସୀମାନେ ଏକାଠି ହୋଇ ଏହି ଦୀପଦାନ କରିଛନ୍ତି। ଯାଜପୁର ଜିଲ୍ଲା ଏଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ 18 ବିସ୍ଥାପିତ ପରିବାରଙ୍କ ବିକ୍ଷୋଭ ପ୍ରଦର୍ଶନ। କଳିଙ୍ଗନଗର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା 18 ବିସ୍ଥାପିତଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2005 ମସିହାରେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରୁ ବିସ୍ଥାପିତ ହେବା ପରେ ଏମାନଙ୍କ ପରିବାର ସଦସ୍ୟ ପ୍ଲାଣ୍ଟରେ ସ୍ଥାୟୀ ନିଯୁକ୍ତି ପାଇଥିଲେ। ତେବେ ଏମାନଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଜଣେ ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଲାଗି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏମାନଙ୍କୁ ଅସ୍ଥାୟୀ ଭାବେ କଣ୍ଟ୍ରାକ୍ଟର ନିକଟରେ ଚାକିରି ଦିଆଯାଇଥିଲା। ବାରମ୍ବାର ଅଭିଯୋଗ ପରେ ବି ସ୍ଥାୟୀ କରାଯାଉନଥିବାରୁ ବିସ୍ଥାପିତ ପରିବାରଙ୍କ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଜିନ୍ଦଲରୁ ବିସ୍ଥାପିତ ହେଇଥିଲୁ, 2005ରେ ବିସ୍ଥାପିତ ହେଇଥିଲୁ। ମୋ ସ୍ୱାମୀ ମରିଗଲା ପରେ ମୋତେ ଚାକିରି ମିଳିନି ଏପର୍ଯ୍ୟନ୍ତ।
ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି। ସେତେବେଳେ କହିଥିଲା ବିସ୍ଥାପିତ ବେଳେ ଯେ ତୁମକୁ ବିସ୍ଥାପିତ କଲା ପରେ ଯାହା ଅସୁବିଧା ଅସୁବିଧା ସବୁ ଆମେ ଦେଖିବୁ, ଏପର୍ଯ୍ୟନ୍ତ କିଛି ଦେଖୁନାହାନ୍ତି। ଆଉ।
ତାକୁ କୁହନ୍ତି next of the kin, NOK, next of the କିନ୍କୁ। ତ ଏଇଭଳିଆ ଆକ୍ଚୁଆଲି ଆମର RR ପଲିସିରେ ସେମିତି ପ୍ରୋଭିଜନ୍ ନାହିଁ, କିନ୍ତୁ ତଥାପି ମୁଁ ଜିନ୍ଦଲ ଅଥରିଟି ଆସିଥିଲେ, ତାଙ୍କର ସିନିୟର ଅଫିସର ମାନେ ଆସିଥିଲେ, ତାଙ୍କୁ ମୁଁ କନଭିନ୍ସ କରେଇଛି। ସେମାନେ ଗୋଟିଏ ଉପାୟ କାଢ଼ିବେ, ମୋ ଲୋକମାନଙ୍କୁ ମୁଁ ବୁଝେଇଛି, ଯଥାଶୀଘ୍ର ଏ ସଲ୍ୟୁସନ୍ ହେଇଯିବ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।